ଓଡିଶାରେ ସରକାର ପରିବର୍ତ୍ତନ। ଦୁଇ ଦଶନ୍ଧିରୁ ଅଧିକ ସମୟ ଧରି ଯେଉଁଠି ଉଡୁଥିଲା ସବୁଜ ବାନା, ସେଠି ଫୁଟିଲା ପଦ୍ମ। ଏଥର ନିର୍ବାଚନରେ ବର୍ଷ ବର୍ଷ ଧରି ରହିଥିବା ବିଜେଡି ଗଡ଼ ଭାଙ୍ଗିଛି ବିଜେପି। ଦକ୍ଷିଣ ହେଉ କି ଉପକୂଳ, ଯେଉଁଠି ବିଜେଡି ଦୁର୍ଗ ବନାଇଥିଲା, ସେଠାରେ ପଦ୍ମ ଫୁଟାଇଛି ବିଜେପି। ପରାଜୟର ମୁହଁ ଦେଖିଛନ୍ତି ବିଜେଡିର ଟାଣୁଆ ନେତା ଓ ମନ୍ତ୍ରୀ। ଗଞ୍ଜାମ ଦୁର୍ଗ ଭାଙ୍ଗିଲା। ଗତଥର ଗଞ୍ଜାମ ଜିଲ୍ଲାରେ ମୋଟ 13ଟି ଆସନରୁ 12ଟି ଜିତିଥିଲା ବିଜେଡି। କେବଳ ସାନଖେମୁଣ୍ଡି ଆସନ ଯାଇଥିଲା କଂଗ୍ରେସ ଖାତାକୁ। ଏଥର ଗଞ୍ଜାମରେ କେବଳ ହିଞ୍ଜିଳି ସିଟ୍ ହିଁ ରକ୍ଷା କରିପାରିଲା ବିଜେଡି। ହିଞ୍ଜିଳିରେ ବି ସିଟ୍ ବଞ୍ଚାଇବାକୁ ଜୋରଦାର କସରତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଂଗ୍ରେସ ସାନଖେମୁଣ୍ଡି ନିଜ ଦଖଲରେ ରଖିଥିଲା ବେଳେ ବାକି 11ଟି ସିଟ୍ରେ ପଦ୍ମ ଫୁଟିଛି। ରାଜ୍ୟ ଶାସନ ବିରୋଧୀ ହାୱା, ଓଡ଼ିଆ ଅସ୍ମିତା ହେଉ କି ପ୍ରଦୀପ ପାଣିଗ୍ରାହୀଙ୍କ ଗୋଟି ଚାଳନା, ଗଞ୍ଜାମ ସହ ବିଜେଡିର ଦକ୍ଷିଣ ଦୁର୍ଗ ପତନ ହୋଇଛି। କୋରାପୁଟ, ମୟୂରଭଞ୍ଜରେ ମୂଳପୋଛ। କୋରାପୁଟ ଓ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ କୌଣସି ବିଧାନସଭା ସିଟ୍ ଜିତିପାରିନି ବିଜେଡି। କୋରାପୁଟରେ ସବୁଠୁ ଭଲ ପ୍ରଦର୍ଶନ କରିଛି କଂଗ୍ରେସ। ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର ଓ ପଟାଙ୍ଗୀ ସିଟ୍ରେ ହାତକୁ ମିଳିଛି ଜନତାଙ୍କ ସାଥ। କୋରାପୁଟ ବିଧାନସଭା ଆସନ ବିଜେପି ଜିତିଥିବା ବେଳେ ବିଜେଡି ଖାତା ଖୋଲିପାରିନି। ମୟୂରଭଞ୍ଜ ଲୋକସଭା ଆସନ ଅଧୀନରେ ଥିବା ବିଧାନସଭା ସିଟ୍ରେ କ୍ଲିନ୍ ସୁଇପ୍ କରିଛି ବିଜେପି। ସମସ୍ତ ସିଟ୍ରେ ପଦ୍ମ ଫୁଟିଛି। ମୟୂରଭଞ୍ଜରେ ପଞ୍ଚାୟତ ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରିଥିବା ବିଜେଡି ଗୋଟିଏ ବି ଆସନ ଜିତିପାରିନି। ଉପକୂଳରେ ପଶିଲା ବିଜେପି। ରାଜ୍ୟର ଉପକୂଳ ଓଡ଼ିଶା ବିଜେଡିର ଗଡ଼ ରହିଥିଲା। ହେଲେ ଏଥର ଉପକୂଳରେ ବି ଭଲ ପ୍ରଦର୍ଶନ କରିଛି ବିଜେପି। ଜଗତସିଂହପୁର ଜିଲ୍ଲାର ଚାରୋଟି ଯାକ ଆସନ ଗତଥର ବିଜେଡି ପାଖରେ ଥିବାବେଳେ ଏଥର ପାରାଦୀପ ଓ ଜଗତସିଂହପୁର ବିଧାନସଭା ବିଜେପିକୁ ଯାଇଛି। କେନ୍ଦ୍ରାପଡ଼ାରେ ବି ପଶିଛି ବିଜେପି। ଗତଥର ପାଞ୍ଚଟି ଆସନ ବିଜେଡି ପାଖରେ ଥିବାବେଳେ ଏଥର ମହାକାଳପଡ଼ାରେ ଦଳର ହେଭିୱେଟ୍ ନେତା ଅତନୁ ସବ୍ୟସାଚୀ ନାୟକ ହାରିଛନ୍ତି। ଗତଥର ଯାଜପୁରର ସାତଟି ଯାକ ବିଧାନସଭା ବିଜେଡି ପାଖରେ ଥିଲା। ହେଲେ ଏଥର ବଡ଼ଚଣା, ସୁକିନ୍ଦା, କୋରେଇ ବିଜେପି ଦଖଲ କରିଥିବା ବେଳେ ଧର୍ମଶାଳାରେ ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ। ଦଳର ସାଂଗଠନିକ ସମ୍ପାଦକଙ୍କ ଦବଦବା ଥିବା ଯାଜପୁରରେ ବିଜେଡିର ଗଡ଼ ଭାଙ୍ଗିଛି ବିଜେପି। କଟକର ଦୁଇଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବଡ଼ମ୍ବାରେ ଦେବୀ ମିଶ୍ର ତ ମାହାଙ୍ଗାରେ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପରାଜିତ ହୋଇଛନ୍ତି। କଟକ ସଦରରେ ବିଜେପି ଓ କଟକ ବାରବାଟୀରେ କଂଗ୍ରେସ ଜିତିଛି। ପୁରୀ, ଖୋର୍ଦ୍ଧାରେ ବି ଗେରୁଆ। ପୁରୀ ଜିଲ୍ଲାରେ ନିମାପଡ଼ା, ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲି ଆସନରେ ଉଡ଼ିଛି ଗେରୁଆ ବାନା। ବ୍ରହ୍ମଗିରିକୁ ଛାଡ଼ିଦେଲେ ବାକି ସବୁ ଆସନ ଗତଥର ଜିତିଥିଲା ବିଜେଡି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ବି ବିଜେଡିର ପାରମ୍ପରିକ ଗଡ଼ ଭାଙ୍ଗିଛି ବିଜେପି। ଚିଲିକାରେ ବିଜେପିର ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ ଓ ଭୁବନେଶ୍ୱର ଏକାମ୍ରରେ ବାବୁ ସିଂ ବିଜୟୀ ହୋଇଛନ୍ତି। ଗତଥର ଏସବୁ ଆସନରେ ଶଙ୍ଖନାଦ ହୋଇଥିଲା। ବିଜେଡିର ଅନେକ ହେଭିୱେଟ୍ ନେତା ଓ ମନ୍ତ୍ରୀ ମଧ୍ୟ ହାରିଛନ୍ତି। ବିକ୍ରମ କେଶରୀ ଆରୁଖ ହୁଅନ୍ତୁ କି ଟୁକୁନି ସାହୁ, ପ୍ରଦୀପ ଅମାନ୍ତ ହୁଅନ୍ତୁ କି ପ୍ରୀତିରଞ୍ଜନ ଘଡ଼େଇ, ଦଳର ଅନେକ ଟାଣୁଆ ନେତାଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିବା ସହ ନୂଆ ଚେହେରାଙ୍କୁ ବାଛିଛନ୍ତି ଜନତା। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।